ନମସ୍କାର, ପର୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆମର ନୂଆ କାର୍ଯ୍ୟକ୍ରମ ପର୍ଦାଫାଶ। ଅପରାଧ ଘଟୁଛି ଆଉ ଧରା ପଡୁଛି ଅପରାଧୀ। ତେବେ ବେଳେବେଳେ ଏଥିରେ ଗଡ଼ି ଯାଉଛି ସମୟ, ଅପରାଧୀର ପତ୍ତା ପାଉନି ପୋଲିସ। ତେବେ ଅନେକ ଖୋଲତାଡ଼ ପରେ ଧରାପଡ଼େ ଅପରାଧୀ। କିଭଳି ହେଉଛି ତଦନ୍ତ, କିଭଳି ଲୋକଲୋଚନକୁ ଆସୁଛି ତଥ୍ୟ, ଏ ପ୍ରକ୍ରିୟାଟି କିଭଳି, ଏସବୁକୁ ନେଇ ଆମର ନୂଆ କାର୍ଯ୍ୟକ୍ରମ ପର୍ଦାଫାଶ।
10 ଡିସେମ୍ବର 2019, ମାନ୍ୟବର କୋର୍ଟଙ୍କ ଐତିହାସିକ ରାୟ। ପ୍ରଶାନ୍ତ ନାରାୟଣ ଦାସ ମର୍ଡର କେସ୍ର ଫଇସଲା। 5 ବର୍ଷ ପରେ କୋର୍ଟରୁ ମିଳିଲା ନ୍ୟାୟ। ଆଇନର କବ୍ଜାରେ ଫସିଲେ ଅଭିଯୁକ୍ତ। ଆଜୀବନ କାରାଦଣ୍ଡାଦେଶ ଦେଲେ କୋର୍ଟ। ଆଉ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ। କୋର୍ଟଙ୍କ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିବା ସହିତ କ୍ୟାଣ୍ଡେଲ ଜଳାଇ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସ୍ଥାନୀୟ ଲୋକେ। ସମୟକ୍ରମେ ବିଳମ୍ବ ହେଲେ ମଧ୍ୟ ଆଶ୍ୱସ୍ତ ହୋଇଥିଲେ ପ୍ରିୟ ପରିଜନ ଏବଂ ପରିବାର ଲୋକେ।
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ ଆଜି ଏହି ରାୟକୁ ପ୍ରକାଶ କରିଛନ୍ତି ଏବଂ ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ନିକଟରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଗର୍ଜିଲା ବନ୍ଧୁକ, ଗୁଳିମାଡ଼ର ଶିକାର ହେଲେ ଜଣେ ବ୍ୟବସାୟୀ ଏବଂ ହସ୍ପିଟାଲରେ ମୃତ୍ୟୁ ଘଟିଲା ତାଙ୍କର। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ? ଏ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସାର୍, ମୋ ଭାଇ, ସାର୍, ମୋ ଭାଇ, ସାର୍, ସାର୍ ବଞ୍ଚାନ୍ତୁ ସାର୍।
କିଏ ତମେ? କ'ଣ ହେଇଛି ତମର?
ସାର୍, ମୋ ବଡ଼ ଭାଇକି ଗୁଳି କରି ମାରିଦେଲେ ସାର୍।
What? ଗୁଳି କରି ମାରିଦେଲେ? କିଏ ମାରିଛି? ଚିହ୍ନିଛ ତମେ ତାକୁ? ଆଁ, ସେ ଏବେ କୋଉଠି ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ସାର୍, ମଦ କାଉଣ୍ଟର ବନ୍ଦ କରି ସମ୍ପର୍କୀୟ ଭାଇଙ୍କ ସହିତ ଫେରୁଥିଲେ, ଆଉ ଆଗରେ ତାଙ୍କୁ କିଏ ଛକିକି ଗୁଳି କରି ମାରିଦେଲା ସାର୍।
ସେ ବଞ୍ଚନ୍ତି?
ନାଇଁ ସାର୍, ସେ ଆଉ ଜୀବନରେ ନାହାନ୍ତି।
ଓହୋ, ଏ କାନ ବନ୍ଦ କରି କୁହ, ଆଗରୁ କିଛି ପୁରୁଣା ଶତ୍ରୁତା ଥିଲା କି? କ'ଣ ପାଇଁ ତମ ଭାଇକି ମାରିଲେ ସେ?
ସାର୍, ଆମର ଗୋଟେ ମଦ ଦୋକାନ ଅଛି, ବିଭିନ୍ନ ପ୍ରକାର ଲୋକ ସେଠିକି ଆସନ୍ତି। ତାଙ୍କ ଭିତରୁ କିଏ କ'ଣ କରିଛି ମୁଁ ଜାଣିନି ସାର୍, ଆଉ ଅନୁମାନରେ ବି କାହା ନାଁ କହିବି।
କ'ଣ ଜଣେ ଲୋକ?
ନାଇଁ ସାର୍, 2 ଜଣ ଲୋକ, ଯାହା ଆମେ ଶୁଣୁଛୁ।
ଠିକ୍ ଅଛି ବେହେରା ବାବୁ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ।
Okay sir.
ଆଉ ହଁ, ତମେ ବି ଆମ ସହିତ ଚାଲ।
ଆଜ୍ଞା ସାର୍।
ବି କ୍ୱିକ୍, ଚାଲ। He is no more. କ୍ଷତ ଦେଖି ଯାହା ଲାଗୁଛି ଆକୁ କେହି ପାଖରୁ ଗୁଳି କରିଛି। ତା ଛଡ଼ା ମୁଣ୍ଡରେ ବି ଆଘାତ ହେଇଛି। ବୋଧେ ପ୍ରଥମେ ମୁଣ୍ଡକୁ ଆଘାତ ଦିଆଯାଇଛି, ତାପରେ ଗୁଳି କରାହେଇଛି। ଆଚ୍ଛା, ଗୁଳି କେତେବେଳେ ହେଇଛି ତମେ ଜାଣିଛ?
ସାର୍, ଏକ୍ଜାକ୍ଟ ଟାଇମ୍ କହିପାରିବିନି। ଭାଇ ଦୋକାନ ବନ୍ଦ କରି 9ଟା 10ଟା ରାତିରେ ଫେରନ୍ତି।
ଠିକ୍ ଅଛି। ଆଉ ତମେ ମାନେ?
ଆମେ କେମିତି ଜାଣିବୁ? ଏସବୁ ରାତିର ଘଟଣା।
ଠିକ୍ ଅଛି। କନେଷ୍ଟବଳ ସାର୍, ଲାଶର ପୋଷ୍ଟମର୍ଟମ ପାଇଁ ବନ୍ଦୋବସ୍ତ କର। ପୋଷ୍ଟମର୍ଟମ ରିପୋର୍ଟ ହିଁ ଆସିଲେ ଜଣାପଡ଼ିବ ଏ କେତେବେଳେ ମରିଛି ଆଉ କେମିତି ମରିଛି। ଆଚ୍ଛା, ୟା ସହିତ ଜଣେ କିଏ ଇଞ୍ଜୋର୍ଡ଼ ହେଇଥିଲେ, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଦେଇଛ?
ହଁ ସାର୍, ଖବର ପାଇ ଆସି ଦେଖିଲା ବେଳକୁ ସେ ଇଞ୍ଜୋର୍ଡ଼ ଅଛନ୍ତି। ଆମେ ତାଙ୍କୁ ଫାଷ୍ଟ ମେଡ଼ିକାଲ ନେଇଗଲୁ।
ଠିକ୍ କରିଛ। ବେହେରା ବାବୁ, ମୁଁ ଯେତିକି ଦୂର ଜାଣିଛି ଆଙ୍କର ଗୋଟେ ମଦ ଦୋକାନ ଥିଲା, କିନ୍ତୁ ମୁଁ ବୁଝିପାରୁନି ମଦ ଦୋକାନ ସହିତ ସେମାନଙ୍କର ଶତ୍ରୁତା କ'ଣ?
ସାର୍, ସରକାରୀ ମଦ ଦୋକାନ ବିନା ଲାଇସେନ୍ସରେ ତ ଚଲେଇ ହେବନି।
ତମେ ବ୍ୟସ୍ତ ହୁଅନି, ପୋଲିସ ଉପରେ ଭରସା ରଖ। ଆଉ ପୋଲିସ ତା କାମ ଆରମ୍ଭ କରିନେଇଛି ବୋଲି ଭାବିନିଅ। ଆସାମୀ ନିଶ୍ଚୟ ଧରା ପଡ଼ିବ। ଫରକ ଏତିକି ଯେ କିଏ ଶୀଘ୍ର ଆଉ କିଏ ଟିକେ ଡେରିରେ। ଆଉ ହଁ, ତମେ ଥାନାକୁ ଯାଇକି ଗୋଟେ ଏଫଆଇଆର୍ ଦେଇଯିବ।
ଆଜ୍ଞା ସାର୍।
ଚାଲ ବେହେରା ବାବୁ।
ଏ ଘଟଣା ପରେ ପୋଲିସ ସ୍ପଟରେ ପହଞ୍ଚିଥିଲା। ସେ ସ୍ପଟରୁ ଗୋଟେ ଏମ୍ଟି ଖୋକା, ଯେଉଁଟା ଫାୟାରିଂ ହେଲା ପରେ ଯେଉଁ ଖୋକାଟା ଥିଲା, ସେଇଟା ସିଜର ହେଇଥିଲା। ଆଉ କିଛି ସେଠୁ ବ୍ଲଡ଼ ଷ୍ଟେନ୍ ଆର୍ଥ ଏବଂ ଅନ୍ୟାନ୍ୟ କିଛି ଯେଉଁଟାକି ମେଟେରିଆଲ ଏଭିଡେନ୍ସ ଥିଲା, ସେଇଟା ସିଜର ହେଇଥିଲା। ସିଜର ହେଲା ପରେ ପୋଲିସର ତଦନ୍ତ ଜାରି ରହିଥିଲା।
ମଣିଷ ତା ଜୀବନରେ ହଠାତ୍ ଏଭଳି କିଛି ଭୟାନକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଏଭଳି ସ୍ଥିତିରେ କୌଣସି ପ୍ରକାର ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଏମିତି ଏକ ପରିସ୍ଥିତିକୁ ନେଇ ଭାଙ୍ଗି ପଡ଼ିଥିଲେ ପ୍ରଶାନ୍ତଙ୍କ ଦୁଇ ଭାଇ। ଏମିତିରେ କ'ଣ କରିବେ, ଚିନ୍ତାରେ ପଡ଼ିଯାଇଥିଲେ ସେମାନେ।
କ'ଣ ହେଇଗଲା ଇଏ? ଭାଇକୁ ମାରିଦେଲେ। ଏସବୁ କିଏ ଆଉ କେମିତି କଲା ମୁଁ କିଛି ବୁଝିପାରୁନି।
ଭାଇ, ମୁଁ ଭାବୁଛି ଏ ଘଟଣା ନିଶ୍ଚୟ ସେ ମଦ ଦୋକାନ ପାଇଁ ହେଇଛି କି? ଭାଇ ତ ବହୁତ ସରଳ ଲୋକ ଥିଲେ ନା, ତାଙ୍କର କାହା ସହିତ ଝଗଡ଼ାଝାଟି ବି ନଥିଲା।
ତାମାନେ ତୁ କହୁଛୁ ଏସବୁ ସେଇମାନେ କରିଛନ୍ତି ଯେଉଁମାନେ କି ମଦ ପିଇବାକୁ ଆସୁଥିଲେ ଆଉ ସେମାନେ ତାଙ୍କ ହିସାବରେ ପଇସା ଦେଉଥିଲେ?
ନା, ତାଙ୍କ ସହିତ ବି କିଛି ବଚସା ହେଇନଥିଲା ମ।
ଅବଶ୍ୟ ଭାଇ ସେମାନଙ୍କ ଉପରେ ବିରକ୍ତ ହୁଅନ୍ତି। କୋଉଠି ହୁଅନ୍ତି? ଘରେ ହୁଅନ୍ତି। ସେମାନଙ୍କୁ ତ କିଛି କୁହନ୍ତିନି। ଝଗଡ଼ା କି ଟକରାଟକରି ବି ହେଇନି। ଖାଲି ସେମାନଙ୍କୁ ଗୋଟାଏ କଥା କହିଛନ୍ତି ଯେ ତମେ ଯଦି ସବୁଦିନ ଏମିତି କରିବ ତାହେଲେ ଦୋକାନଟା ଚାଲିବ କେମିତି?
ହଁ, ସେମିତି କିଛି ବି ଘଟଣା ହେଇନଥିଲା ଯୋଉଥିରେ ଗୋଟେ ଲୋକ ଏତେ ରିଆକ୍ଟ ହେଇ ମାରିଦେବ, ପୁଣି ଏତେ ନିର୍ଦ୍ଦୟ ଭାବରେ। ଭାଇ, ଏଇଟା ଅନନୋନ୍ ନମ୍ବରଟେ।
ହଁ, ଉଠଉନୁ।
ଭାଇ, ଯଦି ସେ ମର୍ଡର କରିଥିବା ଲୋକ ହେଇଥିବେ?
ଆରେ ସେମାନେ ଯଦି ହେଇଥିବେ ତାହେଲେ ଆମେ ଜାଣିପାରିବା ନା। ଉଠଉନୁ।
ନାଇଁ ଭାଇ, ନିଅ ତମେ ଉଠ।
ହଉ ଦେ। ହ୍ୟାଲୋ, କିଏ କହୁଛନ୍ତି? ସିଏ ମୋ ବଡ଼ ଭାଇ, ମୁଁ ତାଙ୍କ ମଝିଆ ଭାଇ ବିକ୍ରମ କହୁଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଭାଇ, କିଏ ଫୋନ କରିଥିଲେ?
କୁଜଙ୍ଗ ପୋଲିସ ଷ୍ଟେସନରୁ ବଡ଼ ବାବୁ ଫୋନ୍ କରିଥିଲେ।
କ'ଣ କହିଲେ?
ସେ ଆମକୁ ଥାନା ଡକେଇଛନ୍ତି, ଆମକୁ ଶୀଘ୍ର ଥାନାକୁ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ହଁ, ଚାଲ ଚାଲ।
ପୋଲିସ ଘଟଣାକୁ ନେଇ ଆରମ୍ଭ କରିଥିଲା ଜୋରଦାର ଇନଭେଷ୍ଟିଗେସନ। ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସ ଜାରି ରଖିଥିଲା ପ୍ରକ୍ରିୟା। ଆଉ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଛାନଭିନ ଓ ଖୋଲତାଡ଼ କରୁଥିଲା ପୋଲିସ। ହଠାତ୍ ଏଭଳି ଦୁଃଖଦ ଘଟଣାରେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ଏମିତି ଅବେଳରେ ପ୍ରିୟଜନକୁ ହରାଇ ହତାଶ ହୋଇପଡ଼ିଥିଲେ ପରିବାରର ସଦସ୍ୟମାନେ। ଏମିତି ଚିନ୍ତା କରୁ କରୁ ଅଚାନକ ଥାନାରୁ ଖବର ପହଞ୍ଚିଲା ଆଉ ତତ୍ପର ହୋଇ ଉଠିଥିଲେ ଦୁଇ ଭାଇ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ କ'ଣ ଘଟିଲା ଆଗକୁ।
ସାର୍, ସାର୍ ନମସ୍କାର। ସାର୍ ନମସ୍କାର। ମୁଁ ବିକ୍ରମ, ପ୍ରଶାନ୍ତର ଭାଇ।
ହଁ, ଆସ ବସ। ତମମାନଙ୍କ ପାଇଁ ମୋର କିଛି ପ୍ରଶ୍ନ ଅଛି। ଯଦି ସବୁ ଠିକଠାକ ଜାଣିଛ ତ ସତ ସତ କହିଲେ ମୁଁ ଖୁସି ହେବି।
ମିଛ କାହିଁ କହିବୁ ସାର୍?
ତମମାନେ କେତେ ଭାଇ?
ଆମେ ତିନି ଭାଇ ସାର୍। ସେ ମୋ ବଡ଼ ଭାଇ, ସେ ସବୁବେଳେ ଦୋକାନରେ ବସୁଥିଲେ। ମୁଁ ହେଉଛି ମଝିଆ, ବେଳେବେଳେ ଦୋକାନକୁ ଯାଉଥିଲି। ଆଉ ଇଏ ହେଉଛି ମୋ ସାନ ଭାଇ।
ହଉ, ତାହେଲେ ତମ ବଡ଼ ଭାଇ ପ୍ରଶାନ୍ତ ସବୁବେଳେ ମଦ ଦୋକାନରେ ବସନ୍ତି ନାଇଁ?
ହଁ ସାର୍, ସେ ସବୁବେଳେ ମଦ ଦୋକାନରେ ବସୁଥିଲେ।
ତାଙ୍କର ସ୍ୱଭାବ କେମିତି ଥିଲା?
ବହୁତ ସରଳ ଲୋକ ଥିଲେ ସାର୍, କାହା ସହିତ ଏମିତି ଝଗଡ଼ାଝାଟି କରୁନଥିଲେ।
ନାଇଁ ମାନେ ଏମିତି କାହା ସହିତ କିଛି ଟକରା ଟକରି?
ନାଇଁ ସାର୍, ସେମିତି କିଛି ହେଇନି।
ଭଲ ଭାବରେ ମନେ ପକେଇକି କୁହ। କଥା କ'ଣ କି, ଏମିତି ଛୋଟ ଛୋଟ କଥାରେ ରିଆକ୍ଟ କଲା ଭଳି ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନେ ଉପରକୁ ଜଣା ପଡ଼ୁନଥାନ୍ତି, କିନ୍ତୁ ପ୍ରତିଶୋଧ ନେବା ପାଇଁ ଭିତରେ ଷଡ଼ଯନ୍ତ୍ର କରିପାରନ୍ତି।
ସାର୍, ପ୍ରତ୍ୟେକ ଦିନ ସନ୍ଧ୍ୟାରେ 10ରୁ 15 ଜଣ ଲୋକ ଆସନ୍ତି, ମଦ ବି ପିଅନ୍ତି, ଆଉ ସାର୍ ପଇସା ଦେଲା ବେଳକୁ 200 400 କମ୍ ବି ଦିଅନ୍ତି।
କିଏ ସେମାନେ ଜାଣିଛ ତମେ? ଜାଣିଛ?
ହଁ ସାର୍, ସେମାନଙ୍କୁ ଜାଣିଛୁ, କିନ୍ତୁ ସାମ୍ନାସାମ୍ନି ହେଇନୁ ସାର୍।
ଆଚ୍ଛା, ତାଙ୍କ ଘର କୋଉଠି?
କୁଜଙ୍ଗ ଏରିଆର ଲୋକ ନୁହନ୍ତି ସାର୍, ତାଙ୍କ ଘର ହେଉଛି ଗତି ରାଉତ ପାଟଣା।
କ'ଣ କରନ୍ତି ସେ?
ମୋତେ ଲାଗୁଛି ସେମାନେ ଦାଦା ବଟି ଆଦାୟ କରୁଥିବା ପାର୍ଟିର ଲୋକ। ଭାଇ ତାଙ୍କୁ ଜାଣିଥିଲେ, ସେଇଥିପାଇଁ ଭାଇ ତାଙ୍କୁ କିଛି ବି କହୁନଥିଲେ।
ତା ନାଁ ଜାଣିଛ?
ରାଜା ଭାଇ, ତାର ପ୍ରକୃତ ନାଁ ହେଉଛି ରାଜେଶ ରାଉତ। ସାର୍, ଏତିକି କଥା ଆପଣ କାହିଁକି ପଚାରୁଛନ୍ତି କହିଲେ? ମୋ ଭାଇର ଦୋଷୀକୁ ଆପଣ କେବେ ଆରେଷ୍ଟ କରିବେ?
ହଁ, ଅପରାଧୀକୁ ଧରିବାଟା ହେଉଛି ଆମର କାମ, କିନ୍ତୁ ପୋଲିସ ପାଖରେ ଯେତେବେଳେ ଏଭିଡେନ୍ସ ନଥାଏ ତ ପୋଲିସ ଧନ୍ଦି ହୁଏ। କିନ୍ତୁ ତମମାନେ ପୋଲିସ ଉପରେ ବିଶ୍ୱାସ ରଖ, ପୋଲିସ ଅପରାଧୀ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ। ଆଉ ହଁ, ତମେ ଏବେ ଆସିପାର।
ସାର୍,
ହଁ, ଜଷ୍ଟ ଏ ମିନିଟ୍, ଟିକେ ଶୁଣ।
ସାର୍,
ଆଚ୍ଛା, ତମମାନେ ତିନି ଭାଇ ନା?
ସାର୍।
ତାମାନେ ତମ ଘରେ ତିନି ତିନିଟା ସ୍ତ୍ରୀ ଲୋକ ନିହାତି ଥିବେ, ଆଉ ପାରିବାରିକ କଳି ଝଗଡ଼ା ତ ନିହାତି ହେଉଥିବ।
ହଁ ସାର୍, ଆପଣ ଠିକ୍ କହୁଛନ୍ତି ସାର୍। ଘର ଅଛି ମାନେ କଳି ନିଶ୍ଚୟ ରହିବ, କିନ୍ତୁ ସେଇ କଳି ପାଇଁ ଜଣେ ଜଣକୁ ମର୍ଡ଼ର କରିଦେବ ସେଭଳିଆ ଲୋକ ଆମ ଘରେ ନାହାନ୍ତି ସାର୍। ମୋତେ ଲାଗୁଛି ସାର୍, ସେଇ ମଦ ଦୋକାନର ଘଟଣା ହିଁ ଏ ଭିତରେ ସମ୍ପୃକ୍ତ। ସେଇ ଘଟଣା ପରେ ଭାଇ ପୁରା ଭାଙ୍ଗି ପଡ଼ିଥିଲେ। ସେଦିନ ମଦ ଦୋକାନ ବନ୍ଦ କରି ଭାଇ ଘରକୁ ଫେରୁଥାନ୍ତି।
ବେପାର କରିବ, ମଦ ବେପାର।
ଉଠେଇ ଆଉ ହବନି। ସେ ପିଲା ଛୁଆ ବରଂ ଉପାସ ରହନ୍ତୁ, ମୁଁ ଏ ମଦ ବେପାର ପୁରା ଆଜିଠୁ ଛାଡ଼ିଦେବି, ସେ ଯାହା ହଉଛି ହଉ।
ଏ କଣ ହେଇଛି? କାହିଁକି ଏମିତି ଗର ଗର ହଉଛ?
ଘର ଘର ହେବିନି। ଆରେ ତମ ପାଖରେ ଯଦି ପଇସା ନାହିଁ ତ ମଦ ପିଇବାକୁ କାହିଁ ଆସୁଛ? ମଦ ଯଦି ନ ପିଇଲେ ତମେ ମରିଯାଉଛ। ପଇସା ଧରିକିରି ଆସିବ ଏଠି, ଷଣ୍ଢ ଭଳିଆ ପଇସା ପକେଇବ, ମଦ ପିଇବ, ଏଇଠି ଶୋଇବ। ବାବୁଙ୍କ ପକେଟରେ ଆଠଣା ପଇସା ଦେଖା ନାହିଁ, ପକେଟ ପୁରା କଣା, କିନ୍ତୁ ବାବୁଙ୍କ ଠାଣି ଏ ଦେଲ।
କିଏ ସିଏ? ଗୋଟେ ଚଟକଣାଟେ ପକେଇଦେଲନି।
ଆରେ କଣ ସେମାନଙ୍କୁ ଚଟକଣି ପକେଇଲ? ସେମାନେ କୋଉ ଇଜ୍ଜତ ମତ ଘରର ପିଲା ନା ସେମାନଙ୍କର କୋଉ ଇଜ୍ଜତ ଅଛି?
କିଏ ଭାଇ? ସେ ଲୋକଟିର ନାଁ କ'ଣ?
ଆରେ ସେଇଟା ମ ଯୋଉ ରାତି 8ଟା ବେଳେ ପଞ୍ଝାକୁ ଧରିକିରି ଆସି ଦୋକାନ ଆଗରେ ଯୋଉ ଖଟି କରୁଛି, କଣ ତା ନା ଇଏ ରାଜେଶ ରାଉତ, ତା ଡାକ ନାଁଟା ହଉଛି ରାଜା। ରାଜା।
ଭାଇ, ସେ କ'ଣ ସବୁଦିନ ସେଠି ଆସି ପିଆ ପିଇ ଗଲାଣି? ଆଉ ତା ସାଙ୍ଗ ବି 4-5 ଜଣ ଆସୁଛନ୍ତି। ସେ କ'ଣ ଦାଦା ପାଟି ନା କ'ଣ? ତାକୁ କ'ଣ ରାଜା ଭାଇ ରାଜା ଭାଇ ଡାକୁଛନ୍ତି? ସେଇ ଲୋକ ତ?
ଆରେ ବାବା, ସିଏ ଦାଦା ପାଟି ହଉ କି ଯାହା ହଉ, ତମେ ଯଦି ମଦ ପିଉଥିଲ, ପିଉ ପିଉ ଯଦି 2000 ଟଙ୍କାରେ ମଦ ପିଇଦେଲ ତ ଅସୁବିଧା କଣ ହେଲା? ଆରେ ଦେଲା ବେଳକୁ 400 କମ।
ତାକୁ ଦଉଛ କାହିଁକି? ତମେ ଫାଷ୍ଟ ସେମାନଙ୍କୁ ମଦ ଦେଇ ଦଉଛ, ସେମାନେ ଯେତେବେଳେ ନିଶାରେ ଥିବେ ତାଙ୍କୁ ଯାଇ ପଇସାଟା ମାଗୁଛ, ସେମାନେ ସେଥିପାଇଁ ଇଆଡ଼େ ସିଆଡ଼େ କହୁଛନ୍ତି।
ସେମାନେ ଭାବୁଛନ୍ତି ମଦ ଦୋକାନଟା ଯେମିତି ତା ଛି ଛି ଛି।
ଶୁଣ, କାଲି ସେମାନେ ଆସିଲେ ତମେ କହିଦବ ଯେ ତମ ବ୍ରାଣ୍ଡର ଏଠି ମିଳୁନି, ବାସ୍।
ଆରେ ବାବା, ତମେ ବୁଝୁନ, ସେ ଲୋକଟା ଭଲ ନୁହଁ ବୋଲି ମୁଁ ତାକୁ କିଛି ବି କହୁନି। ସେମାନେ ମୁହଁ ଖୋଲି ମତେ ପଇସା ଦେବେନି ବୋଲି ମନା କରିପାରୁନାହାନ୍ତି, କିନ୍ତୁ ଆଜି ଯେତେବେଳେ ମୁଁ ମୁହଁ ଖୋଲିକିରି କହିଲି, ମତେ କହୁଛନ୍ତି କଣ ନା ରଖ ମ, କାଲିକି ପାଇବ, କାହିଁ ଏତେ ଗେଜେରେ ଗେଜେରେ ହଉଛ?
ଶୁଣ, ତମେ ଗୋଟେ କାମ କରିବ, ଦୋକାନରେ ସେଭଳିଆ ଲୋକମାନଙ୍କୁ ବେଶୀ ସମୟ ରଖିବନି। ତା ଛଡ଼ା ଦୋକାନ କରିଛ ମାନେ ତାଙ୍କୁ ତ ମନା କରିହବନି ନା। ତମେ ତାଙ୍କୁ ସଫା ସଫା କହିଦବ ଯେ ଏଇଠି ପିଇ ହବନି।
ଦୋକାନ ମୋର, ମଦ ପିଇବେ, ପଇସା ଦେବେନି, ପୁଣି ମୋଠୁ ଦାଦାବଟି। ଦାଦାବଟି କ'ଣ ପାଇଁ ଦେବି ନା କାହିଁକି ମୁଁ ଦାଦାବଟି ଦେବି?
ଛାଡ଼ ସେ କଥା, ତମେ ଗଲ ଗୋଡ଼ ହାତ ଧୋଇବ, ତମେ ଖାଇସାର, ତାପରେ ଯୋଉ କଥା। ଯାଅ ଯାଅ।
ହଉ।
କୁଜଙ୍ଗ ବଜାରରେ ମଦ ଦୋକାନ ଅଛି, ମଦ ପିଇବାକୁ ଆସିଛନ୍ତି। 2-3 ଥର ଝଗଡ଼ା କରିକି ଯାଇଛନ୍ତି। ମଦ ପିଅନ୍ତି, ମଦର ଉଚିତ ଦାମ ଦିଅନ୍ତି ନାହିଁ, ପ୍ରାର୍ଥନା କରି ଝଗଡ଼ା କରି ଯାଆନ୍ତି। ଗୋଟେ ଦିନ ସନ୍ଧ୍ୟା 7ଟା ବେଳେ ଆସି ପହଞ୍ଚୁଛନ୍ତି। ପହଞ୍ଚିକିରି ଭାଇ ସାଙ୍ଗରେ, ମୁଁ ସେଠି ସନ୍ଧ୍ୟାବେଳେ ଧୂପ ଦେଉଥିଲି, ପୂଜା କରୁଥିଲି। 7ଟା ଆସି ଭାଇ ସାଙ୍ଗରେ ଝଗଡ଼ା କଲେ, ପ୍ରାର୍ଥନା କଲେ, ମାନେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଝଗଡ଼ା କରି କହିଲେ ଯେ ତୁ ଶଳା କୁଜଙ୍ଗ ମଦ ଦୋକାନ କରୁଛୁ ଆଉ ଦାଦା ବଟି ଆମକୁ 5 ଲକ୍ଷ ଟଙ୍କା ଦେବୁ। ତ ଭାଇ ସେଠୁ ମୋତେ ମନା କରିବାରୁ ସେମାନେ ସେଠୁ ପ୍ରାର୍ଥନା କରି ପଳେଇଗଲେ।
ଏଇଠି କଣ ହେଇଛି ଜାଣିଲେଣି? ଶୁଣିଛ କିଛି ନା ନାଇଁ?
କଣ ହେଇଛି? ମୁଁ ତ କିଛି ଜାଣିନି।
ଗୋଟେ ଲୋକ ଆସି ଦୋକାନରେ କହୁଛି 5 ଲକ୍ଷ ଟଙ୍କା ଦିଅ, ତମ ଉପରେ ବାକି ଅଛି।
କ'ଣ କହିବ ଏ ଲୋକମାନଙ୍କୁ? 5 ଲକ୍ଷ ଟଙ୍କା କ'ଣ ଛୋଟ ଆମାଉଣ୍ଟ ହେଇଛି?
ସେ 5 ଲକ୍ଷ ଟଙ୍କା ଡିମାଣ୍ଡ କାହିଁକି କରୁଛି?
କେଜାଣି, ସେ ଜାଣିଥିବ।
ମୁଁ ତାକୁ ପୁରା ରୋକଠୋକ ମନା କରିଦେଇଛି।
ସେ ଗଲା ନା ପାଟିତୁଣ୍ଡ ବି ଗଲା?
ସେ ଖାଲି ଗଲାବେଳେ ଏତିକି କହିକିରି ଗଲା, କଣ ଦବନି ତ ଠିକ ଅଛି, ଏହା କହିଛି, ଚୁପଚାପ ଯାଇଛି।
ତମେ ସେଇଭଳିଆ ଲୋକମାନଙ୍କଠୁ ନା 5 ହାତ ଦୂରରେ ରହିବା ଉଚିତ। ତା କଥାରୁ ଯାହା ଜଣାପଡୁଛି ସେ ନୂଆ ନୂଆ ଦାଦାଗିରି କରୁଛି। ତମେ ସବୁବେଳେ ରାତିରେ ଯିବା ଆସିବା କରୁଛ ନା, ତମେ ସେମିତି ଆଉ କେବେ ବି କରିବନି। ଶୁଣ, ତମେ ଦି ଜଣ ଏଥର ସାଙ୍ଗରେ ଯିବ ଆଉ ସାଙ୍ଗରେ ଫେରିବ, ବୁଝିଲ? ତାହେଲେ ସେ ଜାଣିଶୁଣି ସେଠି ମଦ ପିଉଥିଲା ଆଉ।
ଆଉ ସେ ଜାଣିଶୁଣି ମଦ ପିଇ ନଥିଲା, ଆଉ ଟିକେ କଣ କରୁଥିଲା କି? ବାବୁ ଅନ୍ୟ କୋଉଠି ବାକିରେ ମଦ ପିଇଛନ୍ତି, ସେଠି ଯେତେବେଳେ ବାକି ହେଇଯାଇଛି ସେ ବାଟ ଗୋଡ଼େଇଛନ୍ତି। ବାବୁ ଏଠିକି ଆସି ନୂଆ ସମ୍ପର୍କ ଯୋଡ଼ିକିରି ମଦ ପିଇବା ଆରମ୍ଭ କରିଦେଇଛନ୍ତି। ଆରେ ଇଏ ବିକ୍ରମ, ତୁ ଗୋଡ଼ ହାତ ଯାଇକି ଧୁଆ ଧୁଇ କର। ପ୍ରକାଶ ଗଲା କୁଆଡ଼େ?
ହଁ ଭାଇ, ମୁଁ ଗୋଡ଼ ହାତ ଧୋଇ ସାରିଲିଣି।
ଆଚ୍ଛା ଠିକ ଅଛି, ମୁଁ ତାହେଲେ ଟିକେ ଧୁଆ ଧୋଇ ହେଇକିରି ଆସୁଛି, ତମେ ଯାଇ ବଢ଼ାବଢ଼ି କର, ତମର ବି ଡେରି ହବ, ମୁଁ ଆସୁଛି।
ବୁଝିଲ ଭାଉଜ, ସେମାନଙ୍କ ନାଁରେ କେସ୍ ଦେବା ଦରକାର।
ହଁ, ସେୟା ହିଁ କରିବ। ଯଦି ଲାଷ୍ଟକୁ ଆଉ କିଛି ଉପାୟ ନ ମିଳିବ ତାହେଲେ କ'ଣ କରିବ? ଥାନାରେ ଯାଇକି ଏଫଆଇଆର ଦେବ। ଶୁଣ, ତମ ଭାଇ ଗଲେଣି ଧୁଆ ଧୁଆ ହେବା ପାଇଁ, ମୁଁ ତମ ପାଇଁ ଖାଇବାକୁ ବାହାରୁଛି, ତମେ ଦି ଜଣ ଆସ।
ହଁ ଚାଲ ଚାଲ, ଶୀଘ୍ର ଚାଲ।
ସମୟ ଚକ୍ରରେ ବେଳେବେଳେ ପରିବେଶ ଓ ପରିସ୍ଥିତି ମଣିଷର ପରୀକ୍ଷା ନିଏ। ଏଭଳି ସ୍ଥିତିରେ ବେଳେବେଳେ ଅସହାୟ ହୋଇପଡ଼େ ଏ ମଣିଷ। ଏଭଳି ଏକ ପରିସ୍ଥିତିରେ ଥିଲେ ପ୍ରଶାନ୍ତଙ୍କ ପରିବାର। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଘଟଣାଚକ୍ରରେ ମଣିଷ ପରିସ୍ଥିତି ସହିତ ସାଲିସ କରିପାରେ ନାହିଁ। ସେ କେମିତି ନିଜ ଚିନ୍ତାଧାରା ଅନୁସାରେ ସେଇ ପରିସ୍ଥିତିକୁ ଅତିକ୍ରମ କରିବ, ମନେ ମନେ ଚିନ୍ତା କରୁଥାଏ ଉପାୟ। ଏଭଳି ଚିନ୍ତା ଭିତରେ ହରଡ଼ଘଣାରେ ପଡ଼ିଯାଏ ମଣିଷ, ଆଉ ସେଥିରୁ ବାହାରିବା ପାଇଁ ଖୋଜୁଥାଏ ସମାଧାନର ବାଟ।
ଭାଇ ପୁରା ଫେଡ଼ଅପ୍ ହେଇଗଲେ। ସରଳିଆ ଲୋକ, ତାଙ୍କୁ ବହୁତ ବାଧୁଥିଲା। ହେଲେ କ'ଣ କରିବେ, ପୋଲିସ ପାଖକୁ ଯାଇପାରୁନଥିଲେ, କାହିଁକିନା ସେମାନେ ଏଇ ଆଖପାଖ ଲୋକ, ସବୁବେଳେ ମୁହଁ ଚାହାଁ ଚାହିଁ। ବେକାରଟାରେ କାହିଁକି କାଦୁଅରେ ଗୋଡ଼ ପୁରିବେ?
ଓ, ସେଇଥିପାଇଁ ତମେ ପୋଲିସକୁ ଜଣାଇଲନି? ହାଁ, କିନ୍ତୁ ମନେ ରଖ, ପ୍ରଥମରୁ ଯଦି ତମେ ସବୁ ଜିନିଷ ପୋଲିସକୁ ଜଣାଇଥାନ୍ତ ତାହେଲେ ତମ ଭାଇ ଆଜି ହୁଏତ ବଞ୍ଚିଥାନ୍ତେ, ମରିନଥାନ୍ତେ। ତାପରେ କ'ଣ ହେଲା?
ତାପରେ
ବିକ୍ରମ,
ଭାଇ
ତୁ ମୋତେ ଗୋଟେ ସଜେସନ୍ ଦେଲୁ, ସେମାନଙ୍କୁ କ'ଣ କରିବା ଉଚିତ? ସବୁଦିନ ଆସି ମଦ ଦୋକାନରେ ମଦ ପିଉଛନ୍ତି, ପଇସା ଦେଲା ବେଳକୁ ହିକଇତେ।
କିଛି ନାହିଁ, କ'ଣ କରିବା? କେତେ ଦିନ ଉତରିବା କଥା ଉତରନ୍ତୁ, ବଳେ ବାଟକୁ ଆସିଯିବେନି।
ଆରେ ସେଟା ଗୁଣ୍ଡାଟା ମଦ ଦୋକାନରେ ଆସି ଗୁଣ୍ଡାଗିରି କରୁଛି, ତାକୁ ଲାଜ ଲାଗୁନି?
ଗୁଣ୍ଡା ମଦ ଦୋକାନକୁ ଆସି ଗୁଣ୍ଡାଗିରି କରିବ, ଅପେକ୍ଷା କର କ'ଣ ହେଉଛି, ନହେଲେ ଆମେ ତାକୁ ପୋଲିସରେ ଦେଇଦେବା।
ଆରେ ପୋଲିସରେ ଦେଇଦେଲେ କ'ଣ ହବ? 2-4 ମାସ ଯାଇକିରି ସେ ଜେଲ୍ ଖଟିବ, ତାପରେ ବାହାରି ଆସିଲା ପରେ ଯୋଉ କଥା ସେଇ କଥା।
ଠିକ୍ ଅଛି ଭାଇ, ତମର ଯାହା ଇଚ୍ଛା ତମେ ସେଇଆ କର।
ଠିକ୍ ଅଛି, ତୁ ତାହେଲେ ଯା, ମୁଁ ଦେଖିବି।
ଆମ କୋର୍ଟ ଛକ ଦେଇକିରି ବ୍ଲକ ପଡ଼ିଆ ପଟେ ଯାଉଥିଲେ। ଯିବା ଭିତରେ ସେ ଭାଇ ପିଠି ପଟେ ହାତ ବାଡ଼େଇ ଦେଲେ। ଭାଇ ମୁଣ୍ଡରେ ହାତ ବାଜିଛି। ବାଜିଲା ପରେ ଭାଇ ସେଠୁ ଓହ୍ଲେଇ ପଡ଼ିଲେ। ରଖ କହିଲେ, ଓହ୍ଲେଇ ପଡ଼ିଲେ। ଗାଡ଼ିରୁ ଓହ୍ଲେଇ ପଡ଼ିବା ଭିତରେ ସେ ସଡନ୍ ଭାଇକି ବଟେଇ ଦେବନି କହି ଭାଇକି ଫାୟାରିଂ କଲେ।
କୁଜଙ୍ଗ ସ୍ଥିତ ଏକ ସରକାରୀ ବିଦେଶୀ ମଦ ଦୋକାନରେ ନିକଟରେ କିଛି ଅସାମାଜିକ ଯୁବକ ପହଞ୍ଚିଥିଲେ ଏବଂ ତାଙ୍କର ଯେ ମଦ ଦୋକାନୀ ଯେ ବିକ୍ରମ ନାରାୟଣ ଦାସ ଏବଂ ତାର ଭାଇ ପ୍ରଶାନ୍ତ ନାରାୟଣ ଦାସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେଠାରେ ସେମାନେ ସେମାନଙ୍କୁ କିଛି ଧମକ ଚମକ ଦେବା ଏବଂ ଦାଦା ବଟି ମଧ୍ୟ ମାଗିଥିବାର ଅଭିଯୋଗ ହୋଇଥିଲା। ଏ ବାବଦରେ ସେଇଦିନ ପ୍ରାୟ ସେଇ ସମୟରେ ମଧ୍ୟ ସେମାନେ ତାକୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଧମକ ଦେଇ ସେଠୁ ପଳେଇ ଆସିଥିଲେ। ଏହାପରେ ଏଇ ବ୍ଲକ ନିକଟସ୍ଥ ଆମର ଥାନାଠୁ ଅତି ନିକଟତମ ଗୋଟେ ସ୍ଥାନରେ ଧମକ ଚମକ ଦେଇ ଗୋଟେ ଫାୟାରିଂ କରିଥିଲେ, ଯାହାଦ୍ୱାରା କି ସେ ସିରିୟସଲି ଇଞ୍ଜୁର୍ଡ଼ ହେଇଯାଇଥିଲା। ଏ ଖବର ପାଇ ଇମିଡ଼ିଏଟଲି ଆମର ତତ୍କାଳୀନ ଯିଏ IIC ଥିଲେ ଥାନାର ଚିନ୍ମୟ ରାଉତ, ସେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଇମିଡ଼ିଏଟଲି ତାକୁ ସିଫ୍ଟ କରାଯାଇଥିଲା କୁଜଙ୍ଗ ମେଡ଼ିକାଲ। ତାପରେ ସେ ରେଫର ହେଇଥିଲା କଟକ SCB ମେଡ଼ିକାଲକୁ। ସେଠାରେ ସେ ରିସିଭ୍ ଡେଡ୍ ହେଇଥିଲା, ତାର ମୃତ୍ୟୁ ହେଇଥିଲା।
11 ଜୁଲାଇ 2014 ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରଶାନ୍ତଙ୍କର ଲିଭିଗଲା ଜୀବନଦୀପ। ଏଭଳି ଅମାନବୀୟ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଲା ପ୍ରତିବାଦର ସ୍ୱର। ବିଭିନ୍ନ ସ୍ତରରୁ ପୋଲିସ ଚାପଗ୍ରସ୍ତ ହେଲା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ କରିଥିଲା ତନାଘନା। ସମୟଚକ୍ରରେ ପୋଲିସ କବ୍ଜାରେ ଫସିଲେ ଅଭିଯୁକ୍ତ।
ଏ କନେକ୍ସନରେ ଯେଉଁ ଆକ୍ୟୁଜ୍ ମାନେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କ ମଧ୍ୟରୁ ପ୍ରାୟ 3 ଜଣଙ୍କୁ ଆରେଷ୍ଟ କରିଥିଲା ଏବଂ ତାର ଜଣେ ମୁଖ୍ୟ ଆସାମୀ ଯିଏ ଥିଲା ରାଜା ଆଲିଆସ୍ ରାଜେଶ ରାଉତ, ଯାହା ଘର ଗତିରାଉତପାଟଣା ଅଣ୍ଡର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ, ତାକୁ ସେ ଗୋଟେ କ୍ରାଇମ୍ କରି ଗୋଟେ କେସ୍ରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ତାକୁ ଆରେଷ୍ଟ କରିକି ଯେହେତୁ ଫରୱାର୍ଡ଼ କରିଥିଲା, ସେଇ କେସ୍ରେ ତାକୁ ରିମାଣ୍ଡ ଦିଆହେଇଥିଲା ଏବଂ ରିମାଣ୍ଡରେ ତାକୁ ଅଣା ହେଇଥିଲା। ତାକୁ ଇଣ୍ଟରୋଗେସନ୍ ମଧ୍ୟ କରାହେଇକି ସେ ମଧ୍ୟ ଜେଲ୍ କଷ୍ଟଡ଼ିରେ ରହିଥିଲା। ଏବଂ ଅନ୍ୟ ଆସାମୀ ପ୍ରାୟ ଯେଉଁମାନେ ଆବସ୍କଣ୍ଡ କରି ରହିଥିଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୁଣି ପୋଲିସ ତାଙ୍କ ନାଁରେ NBW କୋର୍ଟରୁ ଆଣିଲା ପରେ ସେମାନଙ୍କ ନାଁରେ NBW ଥାନା ରଖାହେଇଥିଲା। ତାପରେ ଏମାନଙ୍କ ସମସ୍ତଙ୍କ ନାଁରେ ଯେତେ ସଫିସିଏଣ୍ଟ ଏଭିଡେନ୍ସ କଲେକ୍ସନ୍ ହେଲା ପରେ କେସ୍ର ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଏମିତିରେ ଅପରାଧୀଙ୍କ ବିରୋଧରେ କୋର୍ଟରେ ଚାଲିଲା କେସ୍। ସମୟ ଅତିକ୍ରାନ୍ତ ହେବା ସହିତ ବର୍ଷ ପରେ ବର୍ଷ ଗଡ଼ିଗଲା। କୋର୍ଟରେ କେସ୍ର ଫଇସଲାକୁ ନେଇ ଟେନସନରେ ଥିଲେ ପରିବାର ଲୋକେ। ଶେଷରେ ମାନ୍ୟବର କୋର୍ଟ ଡିସେମ୍ବର 10 ତାରିଖ 2019ରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ।
ଏବଂ କେସ୍ର ଟ୍ରାଏଲ୍ ଆରମ୍ଭ ହୋଇଥିଲା ଯେତେବେଳେ ଆମର ମାନ୍ୟବର ଅଦାଲତ କୁଜଙ୍ଗ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଆଡ଼ିସନାଲ୍ ସେସନ୍ସ ଜଜ୍ କୁଜଙ୍ଗ କୋର୍ଟରେ କେସ୍ ଟ୍ରାଏଲ୍ ହେଇଥିଲା। ଏବଂ ଏ ଟ୍ରାଏଲ୍ରେ ଆମର ବିଭିନ୍ନ ସାକ୍ଷୀ ପ୍ରମାଣ ସବୁ କଲେକ୍ସନ୍ କଲା ପରେ ମାନ୍ୟବର କୋର୍ଟ ଏହାକୁ ପ୍ରାୟ 10/12/2019ରେ ଆର ଜଜମେଣ୍ଟ ପ୍ରକାଶ ପାଇଥିଲା ଏବଂ ପ୍ରାୟ ସମସ୍ତ 6 ଜଣ ଆସାମୀକୁ ତାଙ୍କୁ ଲାଇଫ୍ କନଭିକ୍ସନ୍ କରାଯାଇଥିଲା।
ଏଥିରେ ମାନ୍ୟବର କୋର୍ଟ 147ରେ ବର୍ଷେ, 148ରେ 2 ବର୍ଷ, 385ରେ 2 ବର୍ଷ ଏବଂ 5000 ଟଙ୍କା ଫାଇନ୍ କରିଛନ୍ତି। ଆଉ 27 ଆର୍ମସ ଆକ୍ଟରେ ଅପୁ ଆଲିଆସ୍ ଅଜିତ ଦାସ ଏବଂ ରାଜା ଆଲିଆସ୍ ରାଜେଶ ରାଉତକୁ 5 ବର୍ଷ ଲେଖାଏଁ ସଜା ଦେଇଛନ୍ତି ଏବଂ 302 ଏବଂ 149 ଦଫାରେ ମାନ୍ୟବର କୋର୍ଟ ସମସ୍ତ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡାଦେଶ ଦେଇଛନ୍ତି।
ଦେଖିଲେ ତ କେମିତି ଘଟିଥିଲା ଅଘଟଣ। ଘଟଣାର କିଛି ଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତଥ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟରେ କେସ୍ ଚାଲିଲା, କିନ୍ତୁ ଗଡ଼ିଗଲା ସମୟ, ମାସ ପରେ ମାସ, ବର୍ଷ ପରେ ବର୍ଷ। ଶେଷରେ 5 ବର୍ଷ ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ ଅପରାଧୀ। ଆଶ୍ୱସ୍ତ ହେଲେ ପରିବାର ଲୋକେ। ତେବେ ପର୍ଦାଫାଶକୁ ଆଜି ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଘଟଣା ସହ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।